କେନ୍ଦ୍ରାପଡ଼ା ବ୍ଲକର ଓସ୍ତପୁର ଗ୍ରାମ ପଞ୍ଚାୟତର ରଶ୍ମିରଞ୍ଜନ ଚୌଧୁରୀ ଓସ୍ତପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଜି ଓସ୍ତପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ରଶ୍ମିରଞ୍ଜନ ଜଣେ ଯୁବ ସମାଜସେବୀ ଭାବରେ ତାଙ୍କ ଅଞ୍ଚଳରେ ଖୁବ୍ ପରିଚିତ। ସେ କଲେଜ ବେଳରୁ ଜଡ଼ିତ ଥିଲେ, ଗ୍ରାମର ଅସହାୟ ଲୋକମାନଙ୍କ ସୁଖ ଦୁଃଖର ସାଥୀ ଥିଲେ। ବହୁବାର ଗ୍ରାମବାସୀ ତାଙ୍କୁ ପଞ୍ଚାୟତର ସରପଞ୍ଚ କରିବା ପାଇଁ ପ୍ରସ୍ତାବ ଦେଉଥିଲେ ମଧ୍ୟ ସେ ମନା କରୁଥିଲେ। କିନ୍ତୁ ଏଥର ଗ୍ରାମବାସୀଙ୍କ କରୁଣ ନିବେଦନରୁ ମନା କରିପାରିନଥିଲେ। ଓସ୍ତପୁର ପଞ୍ଚାୟତର ସରପଞ୍ଚ ଭାବେ ବିଜୟ ହୋଇ ନିଜ ପଞ୍ଚାୟତରେ କିଛି କରିବାର ଆଶା ଓ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଲୋକମାନଙ୍କ ପାଖରେ କେମିତି ସମସ୍ତ ସୁବିଧା ପହଞ୍ଚି ପାରିବ, ଏହି ଲକ୍ଷ୍ୟ ରଖିଛନ୍ତି। ଆଜି କରୋନା କଟକଣା ଭିତରେ ସରକାରଙ୍କ ସମସ୍ତ ନୀତି ନିୟମ ମାନି ରଶ୍ମିରଞ୍ଜନ ତାଙ୍କର ସମର୍ଥକ ଓ ପ୍ରସ୍ତାବକମାନଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମନୋନୟନ ପତ୍ର ଦାଖଲ କରିଛନ୍ତି।
ଆମର କିଏ ଛିଡ଼ା ନାହିଁ, ଏ ଆମ ଲୋକ ବୁଝିଲେ ଆମର।
ରଶ୍ମିରଞ୍ଜନ ଚୌଧୁରୀ, ଓସ୍ତପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ନମିନେସନ୍ ଦାଖଲ କଲେ, ଆ ଉପରେ ଆପଣଙ୍କର କ'ଣ ମତ ରହିବ ଆଉ କ'ଣ ଦେଲେ ଆଉ କେମିତି କ'ଣ ଲୋକଙ୍କ ମତ ରହୁଛି, ଆ ଉପରେ କିଛି କହିବେ?
ଆଜି ହେଉଛି ଆମ ଓସ୍ତପୁର ଗ୍ରାମ ପଞ୍ଚାୟତର ନାମାଙ୍କନ ଯେଉଁ ଦାଖଲର ତୃତୀୟ ଦିନ। ଏ ତୃତୀୟ ଦିନରେ ଆମେ ସମସ୍ତେ ଆଜି ମୋ ସମର୍ଥକ ଏବଂ ଗୁରୁଜନ ମଣ୍ଡଳୀ ଏବଂ ଆମର ଯେ ଶୁଭେଚ୍ଛୁ ସମସ୍ତଙ୍କୁ ନେଇକି ସାଙ୍ଗରେ ଆସି ମୁଁ ଆଜି ନମିନେସନ୍ ଦାଖଲ କରିଛି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ଆମେ ମାନିଛୁ, ମାନିକି ଅଳ୍ପ ସଂଖ୍ୟାରେ ଆସିଛୁ ଏବଂ ଏଥିସହିତ ଆମର ଯେଉଁ 18ଟି ୱାର୍ଡ଼ର ୱାର୍ଡ଼ ମେମ୍ବର ସେମାନେ ମଧ୍ୟ ଆସିଛନ୍ତି। ଜଣେ ଜଣେ ଅଳ୍ପ ସଂଖ୍ୟାକରେ ଆସିକି ସମସ୍ତେ ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ଏବଂ ଏଇ ଯେଉଁ ନିର୍ବାଚନ ନିଶ୍ଚିତ ଭାବରେ ମୋର ହୃଦ୍ ବିଶ୍ୱାସ ଅଛି ଏବଂ ବିଶ୍ୱାସ ହେଉଛି, ଆତ୍ମସନ୍ତୋଷ ଆସୁଛି ଯେ ଲୋକମାନେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଯେଉଁ ହଇରାଣ ହେଇଛନ୍ତି, ବିଗତ 5 ବର୍ଷ ଭିତରେ ଯେଉଁଭଳି ଭାବରେ ଅଣଦେଖା ହେଇକି ପଡ଼ିଛନ୍ତି ଆମ ଓସ୍ତପୁର ବାସିନ୍ଦା, ସେମାନଙ୍କର କଥା ଏବଂ ଭାଷା ଏବଂ ସେମାନଙ୍କର ମନୋଭାବ ସବୁ ମୋ ପ୍ରତି ଟିକେ ସମର୍ଥନ ଅଛି ବୋଲି ମୋର ଧାରଣା। ଏବଂ ଯାହା ଲୋକମାନଙ୍କର ପାଟିରୁ ଯାହା କଥା ଶୁଣୁଛି, ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ଲୋକ ଖୋଜୁଛନ୍ତି। ତାଙ୍କର ମୌଳିକ ସୁବିଧା ଯେଉଁଭଳି ଭାବରେ ତାଙ୍କୁ ନଷ୍ଟ କରିଦିଆଯାଇଛି ବା ସେମାନେ ପାଇନାହାନ୍ତି, ଅବହେଳିତ ହୋଇଛନ୍ତି, ଅଣଦେଖିତ ହୋଇ ରହିଛନ୍ତି, ସେଗୁଡ଼ିକୁ ସମାଧାନ ବା ସେଗୁଡ଼ିକ ପ୍ରାପ୍ୟ ସେମାନଙ୍କ ପାଇବା ପାଇଁ ବୋଧହୁଏ ସେମାନେ ଭାବୁଛନ୍ତି ମୁଁ ସେମାନଙ୍କ ପାଇଁ ଗୋଟେ ଯୋଗ୍ୟ ପ୍ରାର୍ଥୀ ହେଇପାରିଥାଇପାରେ। ତେଣୁ ସେମାନଙ୍କର ମୋ ପ୍ରତି ଭଲ ପାଇବା ରହୁଛି ଏବଂ ଈଶ୍ୱର ବିଶ୍ୱାସ, ସତ୍ୟ, ନିଷ୍ଠା, କର୍ମ ଏସବୁକୁ ନେଇକି ମୋର ଗୋଟେ ବିଶ୍ୱାସ ଅଛି।
ଓସ୍ତପୁର ପରି ଏକ ଦୁର୍ନୀତିଖୋର ପଞ୍ଚାୟତରେ ଆପଣଙ୍କ ପରି ସମାଜସେବୀ କ'ଣ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଆଜ୍ଞା?
ଏଇ କଥାଟି ଆଜ୍ଞା ବାରମ୍ବାର ବାରମ୍ବାର ଶୁଣିବାକୁ ପଡ଼ୁଛି। କୌଣସି ସାମ୍ବାଦିକ ବନ୍ଧୁ ଯେତେବେଳେ ପଚାରୁଛନ୍ତି କୌଣସି କଥା କହିବେ, ସେ ସମ୍ପୂର୍ଣ୍ଣ ପ୍ରଥମ ଲଗେଇ ଦେଉଛନ୍ତି ଦୁର୍ନୀତିଗ୍ରସ୍ତ ଓସ୍ତପୁର ପଞ୍ଚାୟତ। ଏଇଟା ଶୁଣିଲା ପରେ ମୁଁ ଗୋଟେ ଓସ୍ତପୁର ପଞ୍ଚାୟତର ପ୍ରଥମ ଗାଁର ପ୍ରଥମ ଘରର ପିଲାଟି ଯେତେବେଳେ ଆମ ୱାର୍ଡ଼ ସଂଖ୍ୟା, ତେଣୁ ମୋତେ କେମିତି ଲାଗୁଥିବ ଏ ଜିନିଷକୁ। ଓସ୍ତପୁର ବାସିନ୍ଦା ନିଶ୍ଚିତ ଭାବରେ ଆର ଦୃଢ଼ ଜବାବ ଦେବେ, ଏଥିରେ ତିଳେଲେ ସନ୍ଦେହ ନାହିଁ। କାହିଁକିନା ଏ କଥା ଯେତେବେଳେ ତଳ ସ୍ତରରୁ ଯାଇ ଉପର ସ୍ତର ପହଞ୍ଚିଲାଣି, କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରରେ ସାମ୍ବାଦିକମାନେ ଯେତେବେଳେ ପଚାରୁଛନ୍ତି, ଯାହାକୁ ଯେଉଁଠି ପଚାରୁଛନ୍ତି, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ପ୍ରଚାର ହେଉଛି, ପ୍ରସାର ହେଉଛି ଯେ ଓସ୍ତପୁର ଗ୍ରାମ ପଞ୍ଚାୟତ ହେଉଛି ଗୋଟିଏ ଦୁର୍ନୀତିଖୋର ପଞ୍ଚାୟତ, ଏଠି ବହୁତ କିଛି ଦୁର୍ନୀତି ଚାଲିଛି, ଲୋକମାନଙ୍କର କିଛି ସୁବିଧା ମିଳୁନାହିଁ। ତାମାନେ ଏଇଟା ନିଶ୍ଚିତ ଚରମ ସୀମାରେ ପହଞ୍ଚି ଯାଇଛି।
ତେବେ ଆଜି ଦେଖାଗଲା
ମୁଁ ଆମ ପଞ୍ଚାୟତ ଭଗବାନଙ୍କୁ ପ୍ରାର୍ଥନା କରି ମୋର ଆରାଧ୍ୟ ଦେବତା ସିଦ୍ଧ ବଳଦେବଙ୍କୁ, ଏ ଜନସାଧାରଣମାନଙ୍କର ଯେଉଁଭଳି ଭାବକୁ ନଷ୍ଟ କରିଦିଆଯାଉଛି ଜନସାଧାରଣଙ୍କର ଅଧିକାରଟାକୁ, ନିଶ୍ଚିତ ଭାବରେ ପ୍ରଭୁ ସହାୟ ହେବେ। ଜନସାଧାରଣଙ୍କ ନଜର ଫିଟିଛି ନିଶ୍ଚିତ, ସେମାନଙ୍କ ଭାବନା ବଦଳିଛି ନିଶ୍ଚିତ ଏବଂ ସେମାନଙ୍କର ବିଶ୍ୱାସ ମୋ ପ୍ରତି ଆସିଛି।
କିଛି ଶୁଣାଯାଉଛି ଏବେ ଯେ କିଛି ଭୋଟର ମାନେ ତାଲିକାରୁ ନାଁ କଟାଯାଇଛି।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣି କରାଯାଇଛି ଆଜ୍ଞା। ଏଇଟା ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣିକି ଚଞ୍ଚକତା ଭାବରେ କରୁଛନ୍ତି। କ'ଣ ନା ଏପରି ମାସକ ପୂର୍ବରୁ ଆପଣଙ୍କ ପାଖରେ, ଆମ ପାଖରେ ଏବେ ବି ଲିଷ୍ଟ ଅଛି, ଆପଣ ଲିଷ୍ଟ ଦେଖିବେ, 13 ନମ୍ବର, 7 ନମ୍ବର, 4 ନମ୍ବର, ଯେଉଁଗୁଡ଼ା ହରିଜନ ୱାର୍ଡ଼ ଯେତିକି ଅଛି ସେ ୱାର୍ଡ଼ରେ।
କେନ୍ଦ୍ରାପଡ଼ାରୁ ରାଜେଶ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।